ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମିଶାମିଶି ପରିବାରେ ଭେଜିଟେବୁଲ୍ ପଲଉ ବନେଇବି, କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ ଭିଡ଼ିଓ ଆଗକୁ ପ୍ରଥମରେ ଦେଖିପାରିବେ। ତା ପାଇଁ ମୁଁ ନେଇଛି ଡେରାଡୁନ କୋହିନୁର ଚାଉଳ ବାସମତୀର 2 ଗିନା ନେଇଛି। ତାକୁ ଅଧଘଣ୍ଟେ ଧୋଇକି ପାଣିରେ ବତୁରେଇ ଦେଇଛି। ଏଠି ନେଇଛି ଗାଜର, ଏମିତି ଛୋଟ ଛୋଟ ଲମ୍ବା ଲମ୍ବା କଟା ହେଇଛି। ବିଟ୍ ଗୋଟେ ନେଇଛି, ବିନ୍ସ ନେଇଛି, ଫୁଲକୋବି ନେଇଛି, କ୍ୟାପ୍ସିକମ୍ ଗୋଟେ ଲାଲି କ୍ୟାପ୍ସିକମ୍ ନେଇଛି ଆଉ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, କାଟି ଦେଇଛି। ଅଦା ଏମିତି ଲମ୍ବା ଲମ୍ବା କାଟି ଦେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ଟିକେ ନେଇଛି, ମଟର ନେଇଛି ଗ୍ରୀନ୍ ମଟର, କିଛି ଭଜା ପିଆଜ ନେଇଛି, ପୁଦିନା ପତ୍ର ନେଇଛି ଆଉ ରିଫାଇନ୍ ତେଲ 50 ଗ୍ରାମ ନେଇଛି, ଚିନି ନେଇଛି, ଘିଅ ନେଇଛି, ଗୁଆ ଘିଅ, ଲେମ୍ବୁ 2ଟା ନେଇଛି। ମସଲାରେ ମୁଁ ନେଇଛି ଡାଲଚିନି ନେଇଛି, ଜାଇତ୍ରୀ ନେଇଛି, ଲବଙ୍ଗ ନେଇଛି, ସାହି ଜିରା ନେଇଛି, ଏଠି ଅଳେଇଚ ନେଇଛି, କିସମିସ୍ ନେଇଛି, କାଜୁ ନେଇଛି, ତେଜପତ୍ର କିଛି ନେଇଛି ଆଉ ଲୁଣ ନେଇଛି, ଅଳେଇଚ କିଛି ନେଇଛି 2ଟା ଖଣ୍ଡେ। ତେବେ ଆସନ୍ତୁ ଆମେ କରିବା ଭେଜିଟେବୁଲ୍ ପଲଉ। ଗ୍ୟାସ୍ ଅନ୍ କରିଦେବା, ତେଲ ଟିକେ ପକାଇବା। ମୁଁ କିଛି ପରିବା ଭାଜିବିନି, ଖାଲି ଫୁଲକୋବିଟା ଭାଜିବି, ଖାଲି କୋବିଟା ଭାଜିଦେବି। କଞ୍ଚା କୋବି ଦେଲେ ଭଲ ଲାଗିବନି, ସେଥିପାଇଁ ମୁଁ ଭାଜି ଦେଉଛି। କୋବିଟା ହେଇଗଲା, ତାକୁ କାଢ଼ିଦେବା, ଆଉ କିଛି ଭାଜିବା ଦରକାର ନାହିଁ। ତେଲ ନେଇଥିଲେ ପକାଇବା। ଦେଖନ୍ତୁ, ବଡ଼ ଚାମଚରେ ଗୋଟେ ଚାମଚ ଘିଅ ପକାଇଲି ବାସ୍ନା ପାଇଁ, ଆଉ ଭଲ ବି ଲାଗିବ। ପ୍ରଥମେ ଅଳେଇଚ ପକାଇବା, ଯେତିକି ଗରମ ମସଲା ଆମେ ନେଇଥିଲେ ସବୁ ପକାଇଦେବା। ତ କାଜୁ ପକାଇ ଦେଇଛି, ପକାଇ ଦେଉଛି, କିସମିସ୍ ବି ପକାଇଦେବା। ଭଲକି ତାକୁ ଭାଜିବା, କାଜୁଟା ଟିକେ ଲାଲ ହେଇଯିବ। ହେଇଗଲାଣି, ତାପରେ ପିଆଜ ପକାଇଦେବା। 2ଟା ବଡ଼ ବଡ଼ ପିଆଜ ପକାଇଦେବା, ଭଲକି ଲାଲ କରିଦେବା ପିଆଜଟା। ଲୁଣ ମଧ୍ୟ ପକାଇଦେବା, ଜଲ୍ଦି ଲାଲ ହେଇଯିବ ପିଆଜ। କିନ୍ତୁ ମୁଁ ସାହି ଜିରା ପକାଇଛି, ସାହି ଜିରାର ବାସ୍ନାଟା ବହୁତ ବଢ଼ିଆ। ଟିକେ ସମୟ ଛାଡ଼ିଦେବା। ଏଥିରେ ମୁଁ କୌଣସି ଗୁଣ୍ଡ ମସଲା ପକାଉନି। ପିଆଜ ଟିକେ ମଉଳିଗଲାଣି, ତେଜପତ୍ର ପକାଇଦେବା, ଗାଜର ପକାଇଦେବା, ବିଟ୍ ପକାଇଦେବା, ଫୁଲକୋବିଟା ଛାଡ଼ିକି ସବୁ ପକାଇଦେବା। ଅଳ୍ପ 10 ମିନିଟ୍ ପାଇଁ ଟିକେ ଚଲେଇବା ତାକୁ ଭଲକି। ଅଦା ଦେଖନ୍ତୁ, ଅଦା କେମିତି କଟା ହେଇଛି, ଲମ୍ବା ଲମ୍ବା କାଟିଛି, ଅଦାଟା ପକାଇଦେବା, କଞ୍ଚା ଲଙ୍କା ପକାଇଦେବା। 10 ମିନିଟ୍ ଚଲେଇଲା ପରେ ସେଥିରେ ଆମେ ପାଣି ଦେବା, ତାପରେ ଚାଉଳ ପକାଇବା। ବର୍ତ୍ତମାନ ହେଇଗଲାଣି, 10 ମିନିଟ୍ ହେଇଗଲା, ଆମେ ପାଣି ଦେବା। ଏବେ ଆମେ ଏଇ ଗିନାରେ 2 ଗିନା ଚାଉଳ ନେଇଛନ୍ତି, ସେଥିପାଇଁ ଏଇ ଗିନାରେ 4 ଗିନା ପାଣି ଦେବା, ଗରମ ପାଣି ଦେବା। ମୁଁ ପାଣି ଗରମ କରି ରଖିଥିଲି। ଟିକେ ଲୁଣ ଲାଗିବ। ତାପରେ ଆମେ ଏଇଠି ଚିନି ନେଇଛନ୍ତି, 4 ଚାମଚ ଚିନି ନେଇଛନ୍ତି, ଚିନି ଟିକେ ପକାଇଦେବା ସେଠି। ଏ ପୁଦିନା ପତ୍ର ଯେଉଁ ନେଇଥିଲେ ତାକୁ ବି ପକାଇଦେବା, ଧନିଆ ପତ୍ରଟା ପରେ ପକାଇବା। ଟିକେ ଫୁଟିବା ପାଇଁ ଦେବା, ଫୁଟିଲେ ଆମେ ଚାଉଳ ପକାଇବା। ଦେଖିବା କେମିତି ହେଲା। ଫୁଟିଗଲାଣି, ପାଣି ଫୁଟିଗଲାଣି, ଚାଉଳଟା ପକାଇଦେବା। ପ୍ରେସର କୁକର୍ରେ ବି କରାହେଇପାରିବ, କିନ୍ତୁ ମୁଁ ହାଣ୍ଡିରେ କରୁଛି। ହାଣ୍ଡିରେ କଲେ ତା'ର ସ୍ୱାଦଟା ବଢ଼ିଆ ଲାଗେ। ଚାଉଳ ବି ଗୋଟା ଗୋଟା ହେଇକି ରହିଥାଏ। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି ଚାଉଳଟା, ତାପରେ ଢାଙ୍କିଦେବା, ଦେଖିବା କେମିତି ହେଲା। ହେଇ ଆସିଲାଣି ଚାଉଳଟା। ଯେଉଁଟା ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍ ଆମେ କାଟିକି ରଖିଥିଲେ ତାକୁ ପକାଇବା। ଯେଉଁ ଭଜା ଯାଇଥିଲା କୋବିଟା ସେଇଟା ପକାଇବା।
ମିଶିବନି ପରିବା ସାଙ୍ଗରେ, ଚାଉଳ ସାଙ୍ଗରେ ମିଶିଯିବନି, ଗୋଟା ଗୋଟା ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ହେଇକି ଥିବ। ତାପରେ ମଟର ପକାଇବା, ଇନଷ୍ଟାଣ୍ଟ ମଟର। ତାକୁ ସିଝିବା ବି ବେଶୀ ସମୟ ଦରକାର ନାହିଁ। ତାପରେ ଯେଉଁ ଭଜା ପିଆଜ ଭାଜିଥିଲେ ଆଗରୁ, ତାକୁ ବି ପକାଇଦେବା। ଚାଉଳ ସିଝି ଯାଇଛି, ଆଉ ଟିକିଏ 2 ମିନିଟ୍ ଯେଉଁ ପରିବା ପକାଇଲେ ସେଗୁଡ଼ା ତାରି ସାଙ୍ଗରେ ସେ ଭଲ ଭାବରେ ସିଝିଯିବ। ଟିକେ ଢାଙ୍କିଦେବା ସିମ୍ରେ। ଦେଖନ୍ତୁ, ଆମର ପଲଉ ହେଇଗଲାଣି। ପୁରା ଚାଉଳ ବି ସିଝି ଯାଇଛି, ପରିବା ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ 10 ମିନିଟ୍ ଢାଙ୍କିଦେବା। 10 ମିନିଟ୍ ପରେ ଆମେ ତାକୁ ବାହାର କରିବା। ଦେଖିବା, 10 ମିନିଟ୍ ହେଇଗଲା, କାଢ଼ିଦେବା। ବଢ଼ିଆକି ହେଇଯାଇଛି। ବର୍ତ୍ତମାନ ମୁଁ ଟିକେ ଲେମ୍ବୁ ତାପରେ ପକାଇଦେବି, ଧନିଆ ପତ୍ର ଉପରେ ଦେଇଦେବା। ତାପରେ ଗୋଟେ ପ୍ଲେଟ୍ରେ ଆମେ ତାକୁ ବାଢ଼ିବା। ଏ ପଲଉ ମୋର ବହୁତ ସରଳ ଆଉ ସହଜରେ ହେଇଯିବ। ଆପଣମାନେ ବି ଏମିତି ପଲଉ କରନ୍ତୁ, ଖାଆନ୍ତୁ ଆଉ ମୋତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ।